ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ଭିଡ଼ିଓଟିଏ, ଯେଉଁଥିରେ ଆପଣମାନଙ୍କର ସବୁକିଛି ଡାଉଟ୍ କ୍ଲିୟର କରିବି। ଯେଉଁମାନେ ବି OTET exam ଦେଇଛନ୍ତି, ସେମାନଙ୍କର ଆନ୍ସର୍ କି କେବେ ଆସିବ ଏବଂ OSSTET exam କେବେ ହେବ, ତା'ର କେବେ ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ, ସିଲାବସ୍ଟି କେମିତି କ'ଣ ଡାଉନଲୋଡ଼ କରିପାରିବେ, କେଉଁମାନେ OSSTET ପାଇଁ ଆବେଦନ କରିପାରିବେ, ସବଜେକ୍ଟ କମ୍ବିନେସନ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ୍ୟାଟେଗୋରୀ 1, 2 ଦୁଇଟା ରହିଛି ଯେଉଁ, ସେଥିରେ କେଉଁମାନେ ଆବେଦନ କରିପାରିବେ, ସବୁକିଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସମସ୍ତେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି OSSTET regarding ଯେତେ ସାରା ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଆପଣମାନେ ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ଠିକ୍ ଅଛି ପିଲାମାନେ, ପ୍ରଥମ କଥା ଅଛି ଓଟିଇଟିର ଆମର ଆନ୍ସର୍ କି କେତେ ଦିନ ଭିତରେ ଆସିବ। ମୁଁ ଆପଣମାନଙ୍କୁ କହିଥିଲି, ଓଟିଇଟିରେ ଆପଣମାନଙ୍କର ଆନ୍ସର୍ କି ଯେଉଁଟାକି ମେରେ ଆପଣଙ୍କର ଯେଉଁଟାକି ରହୁଛି ମେଟ୍ରିକ୍ ଏକ୍ଜାମ୍ ହେବ। ମେଟ୍ରିକ୍ ଏକ୍ଜାମ୍ ପୂର୍ବରୁ OTET exam ସରିଛି। ତେଣୁ OTET ଏକ୍ଜାମ୍ର ତା'ର ଆନ୍ସର୍ କିଟା ଆପଣ ମେ ମାସ ପୂର୍ବରୁ ଦେଖିବାକୁ ପାଇବେ, ଯେଉଁଟାକି ଏକ୍ଜାମ୍ର ଠିକ୍ 2 ସପ୍ତାହରୁ 3 ସପ୍ତାହ ଭିତରେ ଆପଣଙ୍କର ଆନ୍ସର୍ କି ଆସିଯିବ। ତାପରେ ଗୋଟେ ମାସ ଭିତରେ ଆପଣଙ୍କ ରେଜଲ୍ଟ ପବ୍ଲିଶ କରାଯିବ, କାହିଁକିନା ଖୁବ୍ ଶୀଘ୍ର ସେ ଯେଉଁ ପ୍ରୋସେସଟି ବହୁତ ଶୀଘ୍ର ଆମର ପ୍ରୋସେସିଂ ଚାଲିଛି। ତେଣୁ ବହୁତ ଶୀଘ୍ର ଆପଣଙ୍କର ରେଜଲ୍ଟ ଆପଣମାନେ ଦେଖିପାରିବେ ଏବଂ ତାର ଆନ୍ସର୍ କି ମଧ୍ୟ 2ରୁ 3 ୱିକ୍ ମଧ୍ୟରେ ଆପଣଙ୍କର ଆନ୍ସର୍ କିଟି ଆସିଯିବ। ଠିକ୍ ଅଛି, ତାପରେ ଆମେ OSSTET ବିଷୟରେ କଥା ହେବ। ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରୁଛନ୍ତି, OSSTETର ଅଫିସିଆଲ ୱେବସାଇଟ୍ ଯେଉଁଟାକି BSE website ଯଦି ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖିବାକୁ ପାଇବେ କି OSSTETର ଯେତେ ଲେଖାଯାଉଛି କି କମିଂ ସୁନ୍, ତାମାନେ ଆପଣ ବହୁତ ଶୀଘ୍ର OSSTETର ଆମର ଯେଉଁଟା ରହୁଛି ନୋଟିଫିକେସନ୍ଟି ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ଯେମିତି OTET ଏକ୍ଜାମ୍ଟି କରିଥିଲା, ପ୍ରଥମେ ଆପଣଙ୍କର ନୋଟିଫିକେସନ୍ ଆସିବାର ଠିକ୍ ମାସେ ଭିତରେ ଆପଣଙ୍କ ଏକ୍ଜାମ୍ କରାଇଥିଲା, ସେମିତି ଯେତେବେଳେ ବି OSSTET ଏକ୍ଜାମ୍ର ନୋଟିଫିକେସନ୍ ଆସିଯିବ ବା ତା'ର କ୍ରାଇଟେରିଆ ବିଷୟରେ ଆସିଯିବ, ଆପଣମାନେ ମନେ ରଖିବେ, ସେବେଠାରୁ ପ୍ରାୟତଃ ମାସେ ଦେଢ଼ ମାସ ଭିତରେ ଆପଣଙ୍କ ଏକ୍ଜାମ୍ ହୋଇଯିବ। ତେଣୁ ଆପଣମାନଙ୍କ ପାଇଁ ସମୟ ସେତେବେଳେ କମ୍ ଥିବ। ତେଣୁ ଆପଣମାନେ କେଉଁମାନେ ପ୍ରିପାରେସନ୍ କରିବେ, କେଉଁ ଏକ୍ଜାମ୍ ପାଇଁ କେମିତି କରିବାକୁ ପଡ଼ିବ, ସବୁକିଛି ଆମେ ଆପଣମାନଙ୍କୁ ଜଣାଇଦେବୁ। ଠିକ୍ ଅଛି, ଯେଉଁଟାକି OSSTET ମାନେ Odisha Secondary School Teacher Eligibility Test, ବୁଝିହେଲା? ଏଥିପାଇଁ କେଉଁମାନେ ଯୋଗ୍ୟ ବା ଏଇ ଜବ୍ ମାନେ ଏଇ ଯେଉଁ ଫର୍ମଟାକୁ କେଉଁମାନେ ଆବେଦନ କରିପାରିବେ, ତାର କ୍ରାଇଟେରିଆ ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, ଯେଉଁଟାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି, ଅନଲାଇନ୍ ମାଧ୍ୟମରେ କେବଳ ଆପଣ ଆବେଦନ କରିପାରିବେ। ଏଲିଜିବିଲିଟି କଥା କହିବା। ଏଲିଜିବିଲିଟି କଥା କହିଲେ ଆପଣମାନେ ଯେଉଁମାନେ OSSTET exam ଦେବେ, ଠିକ୍ ଅଛି, ସେମାନେ ଆପଣଙ୍କର BEd complete କରିଥିବା ଦରକାର କିମ୍ବା ବିଇଡ଼ିର ସେକେଣ୍ଡ ଇୟର୍ରେ ସେମାନେ ଚାଲୁଥିବେ, କଣ୍ଟିନ୍ୟୁ କରୁଥିବେ କିମ୍ବା ବିଇଡ଼ି କମ୍ପ୍ଲିଟ୍ କରିଥିବେ, ସେଇମାନେ ହିଁ କେବଳ ଆବେଦନ କରିପାରିବେ। ଠିକ୍ ଅଛି, ତାପରେ ଆମେ ଜାଣିବା ୟାର ଯେଉଁ ମାନେ ସବଜେକ୍ଟ ରହୁଛି, ଷ୍ଟ୍ରିମ୍ ରହୁଛି, ତାର ସହିତ ଏକାଡେମିକ୍ ଆଣ୍ଡ ପ୍ରଫେସନାଲ୍ କ୍ୱାଲିଫିକେସନ୍ ରହୁଛି, କ'ଣ ରହୁଛି ଆବଶ୍ୟକ। ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ପାଇଁ ଆବେଦନ କରିବେ, ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ଯେଉଁଟାକି TGT post ପାଇଁ ଆବେଦନ କରିବେ। ଠିକ୍ ଅଛି, TGT ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର କ'ଣ ରହୁଛି ନା ସେମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ବ୍ୟାଚଲର ଡିଗ୍ରୀ ସେମାନେ କରିଥିବା ଦରକାର। ଠିକ୍ ଅଛି, ଯଦି ବ୍ୟାଚଲର ଡିଗ୍ରୀ କରିଥିବେ କେଉଁଥିରେ, ଆର୍ଟ୍ସ କିମ୍ବା କମର୍ସରେ, ଏବଂ 45% ମାର୍କ ରଖିଥିବା ଦରକାର ଯେଉଁମାନେ SC, ST, PH ଏବଂ SEBC ପିଲା। ଠିକ୍ ଅଛି, ଆଉ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ, ସେମାନଙ୍କୁ 50% ମାର୍କ ରଖିଥିବେ, ସେମାନେ ହିଁ ଆବେଦନ କରିପାରିବେ। ଏବଂ ବ୍ୟାଚଲର ଇନ୍ ଏଜୁକେସନ୍ ଯେଉଁଟା BEd from NCTE approve ହୋଇଥିବା ଦରକାର। ଯେଉଁମାନେ ବି ପ୍ରାଇଭେଟ୍ କରିଛନ୍ତି, ସେମାନଙ୍କର NCTE approve ହୋଇଥିଲେ ସେମାନେ ଯାଇକି ଏଇ TGT post ପାଇଁ ବା TGTରେ ଆପଣ ଆବେଦନ କରିପାରିବେ OSSTETକୁ। ଠିକ୍ ଅଛି, ତାପରେ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ ପାଇଁ, ଯେଉଁଟାକି PCM CBZ ଦୁଇ ପ୍ରକାର ରହିଛି। PCM CBZ ସେଇଟାକୁ ଆପଣମାନେ କେମିତି ଆବେଦନ କରିପାରିବେ ନା ଆପଣଙ୍କର ଏଲିଜିବିଲିଟି ଯଦି ଆପଣ ବ୍ୟାଚଲର ଡିଗ୍ରୀ ଅଛନ୍ତି ସାଇନ୍ସରେ ଯଦି କରିଛନ୍ତି ଏବଂ ଦୁଇଟା ଆପଣଙ୍କ ସବଜେକ୍ଟ ରହିଛି, ଅନର୍ସ କିମ୍ବା ଇଲେକ୍ଟିଭ୍ ପାସ୍ ଏବଂ ଅପସନାଲ୍, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ରହିଛି 50% ମାର୍କ ରହିଛି ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ 45% ରହିଛି SC, ST, PH ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଠିକ୍ ଅଛି, ତାପରେ ହିନ୍ଦୀ ଟିଚରମାନଙ୍କ ପାଇଁ ରହିଛି ସେମିତି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ ୱିଥ୍ ହିନ୍ଦୀ ସହିତ। ଠିକ୍ ଅଛି, ଏବଂ ଆପଣଙ୍କର ମଧ୍ୟ ସବଜେକ୍ଟ ରହିଥିବା ଦରକାର, ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ ଏବଂ ପାସ୍ ସବଜେକ୍ଟ କିଛି ରହିଥିବା ଦରକାର। ତା ସହିତ ଆପଣଙ୍କର ମିନିମମ୍ 50% ମାର୍କ ରହୁଛି ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଏବଂ 45 ରହୁଛି ସେମାନେ SC, ST, PH ଏବଂ SEBC category. ଠିକ୍ ଅଛି, ତାପରେ ସେମିତି ବହୁତ ସାରା ଅପସନ୍ ଗୁଡ଼ିକ ରହିଛି। ଆପଣମାନେ ନିଜେ କୌଣସି ବି କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଛନ୍ତି ଏ ହିନ୍ଦୀ ପାଇଁ, ତାହେଲେ ଆପଣମାନେ ସେଟାକୁ ଦେଖିବେ। ଠିକ୍ ଅଛି, ତାପରେ ରହିଛି କ୍ଲାସିକାଲ ଟିଚର, ଯେଉଁଟାକି ସାଂସ୍କ୍ରିଟ ଟିଚର ପାଇଁ ରହିଛି, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର with Sanskrit as one honours or elective or optional କିମ୍ବା ପାସ୍ ସବଜେକ୍ଟ ଭାବରେ। ଠିକ୍ ଅଛି, ଏଠି ମଧ୍ୟ ଆପଣଙ୍କର 50% ରହୁଛି ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଏବଂ 45% ରହୁଛି ଯେଉଁମାନେ SC, ST, PH ଏବଂ SEBC category. ଠିକ୍ ଅଛି।
ତାପରେ ରହିଲା କ୍ଲାସିକାଲ ଟିଚର ଉର୍ଦ୍ଦୁ ପାଇଁ ରହିଲା, କ୍ଲାସିକାଲ ଟିଚର ତେଲୁଗୁ ପାଇଁ ରହିଲା ଏବଂ ଯେଉଁମାନେ ପିଇଟି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସିପିଇଟି କିମ୍ବା ବିପିଇଟି କିମ୍ବା ଏମ୍ପିଇଟି କରିଥିବା ଦରକାର। ଠିକ୍ ଅଛି, ସେମାନେ ହିଁ ଆବେଦନ କରିପାରିବେ। ତାପରେ ଯେଉଁ ସବଜେକ୍ଟ ବିଷୟରେ ଆପଣ କନଫ୍ୟୁଜ୍ ହେଉଛନ୍ତି, ସବଜେକ୍ଟ ମୁଁ ସେଇ ବିଷୟଟାକୁ ଆପଣଙ୍କୁ ଯାଉଛି। ପ୍ରଥମେ ସବଜେକ୍ଟ ହେଲା, ଯେଉଁମାନେ ଟିଜିଟି ପାଇଁ ଆବେଦନ କରୁଛନ୍ତି, ଫାର୍ଷ୍ଟ କଥା, ଯେଉଁମାନେ ଟିଜିଟି ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର ସବଜେକ୍ଟ ରହୁଛି, ପ୍ରଥମ ସବଜେକ୍ଟ ବିଷୟରେ ଇଂଲିଶ, ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ। ଏଥିରେ କୌଣସି ବି ଗୋଟିଏ ସବଜେକ୍ଟ ଆପଣ ରଖିଥିବେ। ଠିକ୍ ଅଛି। ତାପରେ ସେକେଣ୍ଡ ରହୁଛି ଯେଉଁ ଆଉ ଗୋଟେ ସବଜେକ୍ଟ, ହିଷ୍ଟ୍ରି ହୋଇଥାଉ, ଜୋଗ୍ରାଫି ହୋଇଥାଉ, ଇକୋନୋମିକ୍ ହୋଇଥାଉ, ପଲିଟିକାଲ ସାଇନ୍ସ ହୋଇଥାଉ, ଇଣ୍ଡିଆନ୍ ଇକୋନୋମିକ୍ ହୋଇଥାଉ, ଲ୍ୟାଣ୍ଡମାର୍କ ହୋଇଥାଉ, ଇଣ୍ଡିଆନ୍ ହିଷ୍ଟ୍ରି ହୋଇଥାଉ, ଇଣ୍ଡିଆନ୍ ଜୋଗ୍ରାଫି ହୋଇଥାଉ ଏବଂ ଇଣ୍ଡିଆନ୍ ପଲିଟି ହୋଇଥାଉ, କୌଣସି ବି ସବଜେକ୍ଟ ଆପଣ ରଖିଥିବା ଦରକାର। ତାମାନେ ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଫିଜିକ୍ସ, କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସ କୌଣସି ବି ଦୁଇଟା ସବଜେକ୍ଟ ରଖିଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ କୌଣସି ଦୁଇଟା ସବଜେକ୍ଟ ରଖିଥିବା ଦରକାର, ଯେଉଁମାନେ ପିସିଏମ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସେମିତି ସିବିଜେଡ଼ ପାଇଁ ରହିଛି ମଧ୍ୟ କେମିଷ୍ଟ୍ରି, ବଟାନି, ଜୁଲୋଜି ଏବଂ ବାୟୋଲୋଜି। ଏଇ ଚାରିଟାରୁ କୌଣସି ଦୁଇଟା ମଧ୍ୟ ରଖିଥିବା ଆବଶ୍ୟକ। ସେଇମାନେ ଯାଇକି ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଜାଣିବା ଯେଉଁଟାକି ଆମର କେଉଁ ପରସେଣ୍ଟ କେତେ ରହିବା ଦରକାର ଏବଂ ତାର ଏକ୍ଜାମ୍ ପାଟର୍ନ କ'ଣ ରହିଥିବା ଦରକାର। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଭ୍ୟାଲିଡ଼ିଟି ରହୁଛି ତାର, ଆମର ଭ୍ୟାଲିଡ଼ିଟି ବିଷୟରେ ମୁଁ ଆପଣଙ୍କୁ କଥା ହେବି ପରେ। ଠିକ୍ ଅଛି। କ୍ୱାଲିଫାଇ ମାର୍କ ଆପଣମାନଙ୍କୁ ମୁଁ ଜଣାଇଦେବି, କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିପାରିବେ। ଫାର୍ଷ୍ଟ କଥା, ଏକ୍ଜାମିନେସନ୍ କଥା ମୁଁ ଦେଖିବି। ଏକ୍ଜାମିନେସନ୍ ଆମର ଦୁଇଟା ପେପର ରହୁଛି। ଠିକ୍ ଅଛି। ଦୁଇଟା ପେପର ରହୁଛି, ଗୋଟେ ପେପର ୱାନ୍ ଗୋଟେ ରହୁଛି, ପେପର ଟୁ ଗୋଟେ ରହୁଛି। ଠିକ୍ ଅଛି। ପେପର ୱାନ୍ ଯେଉଁଟାକି କ୍ୟାଟେଗୋରୀ ୱାନ୍ଟା ପେପର ୱାନ୍ ଏବଂ କ୍ୟାଟେଗୋରୀ ଟୁଟା ଯେଉଁଟାକି ପେପର ଟୁ ରହୁଛି, ଯେଉଁଟାକି ସମୟ ସୀମା ରହୁଛି ଆପଣଙ୍କର 2 ଘଣ୍ଟା 30 ମିନିଟ୍ ରହୁଛି। ସମୟ ସୀମା 2 ଘଣ୍ଟା 30 ମିନିଟ୍। ଯେମିତି ଆପଣଙ୍କର ସମୟ ରହୁଥିଲା ଯେଉଁଟାକି ଆମର ଓଟିଇଟିରେ, ସେମିତି 2 ଘଣ୍ଟା 30 ମିନିଟ୍ ରହୁଛି ସମୟ ସୀମା ଏବଂ ସେମିତି 150ଟା କ୍ୱେଶ୍ଚନ୍ ରହୁଛି, 150ଟା କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ଠିକ୍ ଅଛି। ଆପଣଙ୍କର ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଯେଉଁମାନେ ବି ପଚାରୁଥିଲେ ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ସେ ନେଗେଟିଭ୍ ମାର୍କିଂ ଏଥିରେ କୌଣସି ମଧ୍ୟ ନାହିଁ। ସେମିତି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ସେମିତି ଆପଣମାନେ ଏକ୍ଜାମ୍ଟି ଦେଇପାରିବେ। କ୍ୱାଲିଫାଇ ମାର୍କ ରହୁଛି ଆପଣ ଯେଉଁମାନେ ଟୋଟାଲ୍ ଆମର କେତେ ମାର୍କ? 150 ମାର୍କ। 150 ମାର୍କରୁ ଯେଉଁମାନେ 60% ମାନେ ଯେଉଁମାନେ 90 ରଖିବେ, 150ର 60% 90। ତେଣୁ ଯେଉଁମାନେ 90 ରଖିବେ ଜେନେରାଲ କ୍ୟାଟେଗୋରୀ, ସେମାନେ କ୍ୱାଲିଫାଇ ହେଇପାରିବେ। ଏବଂ ଯେଉଁମାନେ 50% ମାନେ ଯେଉଁଟାକି 75, ଯେଉଁମାନେ SEBC ଏବଂ SC, ST ଲେଖିଦେଇଛି, ମେନସନ୍ କରିଦେଇଛି, SC, ST, PH ଏବଂ SEBC candidate, ସେମାନଙ୍କ ପାଇଁ ରହୁଛି 75। ଯେଉଁମାନେ ସେଇ କ୍ୟାଟେଗୋରୀରେ ଯାଉଛନ୍ତି, ସେମାନେ 75 ରଖିଲେ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଯିବ, ଯେଉଁଟାକି ବିଏସ୍ଇ ଓଡ଼ିଶା ତରଫରୁ। ଠିକ୍ ଅଛି। ସେ ଲେଖିଛି ଭ୍ୟାଲିଡ଼ିଟି ଅଫ୍ OSSTET certificate ରଖିଛି। The OSSTET pass certificate shall remain valid till the candidate reach the upper age limit prescribed for requirement of. କୌଣସି ବି ଟିଚର ଯଦି ଆପଣ ରିକ୍ୱାରମେଣ୍ଟ ପାଇବାକୁ ଚାହୁଁଛନ୍ତି, ତାହାର ଯେତିକି ଅପର ଏଜ୍ ଲିମିଟ୍ ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କର OSSTET certificate valid ହେବ। ଠିକ୍ ଅଛି। ଏଥିରେ ଆପଣ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ବୁଝିପାରିଲେ ପିଲାମାନେ? ତେଣୁ ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି। ଯେତେବେଳେ ଆପଣଙ୍କର ସିଲାବସ୍ ଏବଂ ତା ସହିତ ଡିଟେଲ୍ ଜିନିଷ ଗୁଡ଼ିକ ଆସିଯିବ, ସେତେବେଳେ ଆପଣମାନେ କ'ଣ କରିପାରିବେ ନା, ସେତେବେଳେ ଆପଣମାନେ ଆଉ ସମୟ ନଥିବ, ସମୟ ନଥିବ ପ୍ରିପାରେସନ୍ କରିବା ପାଇଁ। ତେଣୁ ଆପଣମାନେ ଆଜିଠୁ ପ୍ରିପାରେସନ୍ ଜାରି ରଖନ୍ତୁ। ଠିକ୍ ଅଛି। କାହିଁକିନା ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ OSSTET clerk crack କରିବା ପାଇଁ। କାହିଁକିନା ଏଇଥର ଯଦି OSSTET ଆପଣ କ୍ରାକ୍ ନ କରୁଛନ୍ତି, ତାହେଲେ ଆପଣମାନେ ପ୍ରୋବ୍ଲେମରେ ଫସିଯିବେ। କାହିଁକି ନା ଆଗକୁ ଆମର ହାଇସ୍କୁଲ ଟିଚର ରିକ୍ୱାରମେଣ୍ଟ ବାହାରିବ ବହୁତ ଶୀଘ୍ର। ଆପଣଙ୍କର OSSTET ପରେ ପରେ ହାଇସ୍କୁଲ ସ୍କୁଲ ଟିଚର ରିକ୍ୱାରମେଣ୍ଟ ବାହାରିବ, ସେତେବେଳେ ଆପଣମାନେ ଆବେଦନ କରିପାରୁନଥିବେ। ଠିକ୍ ଅଛି। ତାହେଲେ ସେଥିପାଇଁ ଆପଣମାନଙ୍କୁ OSSTET ଏଥର କ୍ୱାଲିଫାଇ କରିବାକୁ ପଡ଼ିବ। ତେଣୁ ଆମର ସବୁକିଛି ଗାଇଡ଼ାନ୍ସ ଆପଣଙ୍କୁ ଆମେ ପ୍ରଦାନ କରିବୁ। ଠିକ୍ ଅଛି। ଏବଂ ବହୁତ ସାରା ଆମର OSSTET ମଧ୍ୟ କ୍ଲାସ୍ ଗୁଡ଼ିକ ପ୍ଲେଲିଷ୍ଟରେ ଅଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ମଧ୍ୟ ଯାଇକି ଦେଖନ୍ତୁ। ବହୁତ ସାରା କ୍ଲାସ୍ ମଧ୍ୟ OSSTETରେ ଆମେ କରିଛୁ। ବୁଝିପାରିଲେ ପିଲାମାନେ? ଏଇ ଥିଲା ଆମର ଆଜିର ଅପଡ଼େଟ୍ଟି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆପଣଙ୍କର OSSTET ଏକ୍ଜାମ୍ଟି ବହୁତ ଶୀଘ୍ର ଆପଣ ଦେଖିବାକୁ ପାଇବେ। ତେଣୁ ଆପଣ ଆଉ ଡେରି କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଶୀଘ୍ର ଶୀଘ୍ର ଆପଣମାନେ ନିହାତି ପ୍ରିପାରେସନ୍କୁ ଏମିତି ବଢ଼ାଇ ନିଅନ୍ତୁ। ଏତିକି ଥିଲା ଆପଣଙ୍କର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଧନ୍ୟବାଦ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।